ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ପ୍ରତି ଜନସମର୍ଥନ ସେଇଭଳି ଭାବରେ ବୃଦ୍ଧି ହେଉଛି। ଆଜି ଆପଣମାନେ ଦେଖିଥିବେ, ଯେଉଁ ଯୁବ ସମୁଦ୍ର, ଆଜି ଯେଉଁ ଯୁବକ ସମାଜ ଆଜି କଂଗ୍ରେସର ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଅକୁଣ୍ଠିତ ଚିତ୍ତରେ ସମର୍ଥନ କଲେ, ଆଜି ହଜାରରୁ ଉର୍ଦ୍ଧ୍ୱ ବାଇକ୍ରେ ଲୋକ ମୋତେ ପ୍ରସେସନ୍ କରିକି ବନ୍ତଳା ଯେଉଁ ପିଏସ୍ର 15ଟା ପଞ୍ଚାୟତ ମୋତେ ବୁଲେଇଲେ, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମର ସମର୍ଥନ କେଉଁଭଳି ଭାବରେ ବୃଦ୍ଧି ହେଉଛି।
କ'ଣ ମୁଦ୍ଦା ରହିଛି?
ବନ୍ତଳା ଅଞ୍ଚଳ ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ୍ ଦେଇଛି। ମୋର ଯେଉଁ ପ୍ରତିଶ୍ରୁତି ପତ୍ର, ସେଥିରେ ହେଇଛି କାଣିଘାଇ ପ୍ରୋଜେକ୍ଟ ଏବଂ ହିଡ଼ସିଂ ପ୍ରୋଜେକ୍ଟ, ଜଳସେଚନ ଦୁଇଟା ପ୍ରୋଜେକ୍ଟ, ବନ୍ତଳା ଅଞ୍ଚଳରେ ଗୋଟେ ଦମକଳ କେନ୍ଦ୍ର, ବନ୍ତଳା ଅଞ୍ଚଳରେ ଯେଉଁ ହାତୀ ଉପଦ୍ରବ ହେଉଛି, ଯେଉଁ ବନ୍ୟଜନ୍ତୁ ଆସିକି ଉପଦ୍ରବ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବନ୍ୟଜନ୍ତୁ ଯେମିତି ଜନବସତିକୁ ନ ଆସିପାରିବେ, ସେ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସେଇଟା ଗୋଟେ ଆମର ଦାବି ରହିଛି। ଏବଂ ବନ୍ତଳା ଅଞ୍ଚଳ ଯେଉଁ କୃଷକ ବହୁଳ ଅଞ୍ଚଳ, ତାଙ୍କ ପାଇଁ ଯେଉଁ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଛନ୍ତି, 3000 ଟଙ୍କା MSP ଏବଂ ଋଣ ଛାଡ଼, କୃଷି ଋଣ ଛାଡ଼ ଏବଂ 2000 ଟଙ୍କା ପ୍ରତି ମାସରେ ପ୍ରତ୍ୟେକ କୃଷକ ପରିବାରକୁ ଯେଉଁ ଅନୁଦାନ, ସେଇ ଅନୁସାରେ ସେଇଥିରୁ ନିଶ୍ଚିତ ଭାବରେ ବନ୍ତଳା ଅଞ୍ଚଳର ଜନସମୂହ, ଭୋଟରମାନେ କଂଗ୍ରେସ ଦଳ ପ୍ରତି ଆକର୍ଷିତ ହେବେ।